ସାରା ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡ଼ିଓଏମ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ଆନନ୍ଦପୁର ଉପଜିଲ୍ଲାପାଳ, ପୋଲିସ ଏସ୍ଡିପିଓ ଓ ଅନ୍ୟାନ୍ୟ ବହୁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ ଅତିଥିମାନେ। ଉପଜିଲ୍ଲାପାଳ ନୀଳମାଧବ ସୁନା ଜାତୀୟ ପତାକା ଉତ୍ତୋଳନ କରି ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ପ୍ରଦାନ କରିଥିଲେ। ସେହିପରି ଗଡ଼ବନ୍ଦଡ଼ା ଗ୍ରାମରେ ଶହୀଦ ଅମିୟରଞ୍ଜନ ଜେନାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶହୀଦମାନଙ୍କ ବଳିଦାନକୁ ମନେ ରଖିବା ପାଇଁ ଆଜି ଦିନଟି ଏକାନ୍ତ ଜରୁରୀ ବୋଲି ସାଂସଦ ପ୍ରତିନିଧି ଶିବେନ୍ଦ୍ର ଚକ୍ର ମତ ପ୍ରକାଶ କରିଥିଲେ। ଏହି ଅବସରରେ ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ଜାତୀୟ ପତାକା ବିତରଣ ମଧ୍ୟ କରାଯାଇଥିଲା।
ଆଜିର ଏ ପବିତ୍ର ସ୍ୱତନ୍ତ୍ର ଦିବସରେ ମୋର ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଖ୍ୟ ଆମ ଗଡ଼ବାନ୍ଦଡ଼ା ଗ୍ରାମର ଶହୀଦ ଅମିୟ ରଞ୍ଜନ ଜେନାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ତାଙ୍କ ବାପାଜୀ ଆମ ସାଙ୍ଗରେ ଅଛନ୍ତି। ତାପରେ ଆମର ଏ ଯେଉଁ ଦିନ ସମସ୍ତଙ୍କ ପାଇଁ ଗୋଟେ ଚିରସ୍ମରଣୀୟ ହୋଇ ଦିନ ରହୁ। ମହାନ ଆତ୍ମା ଯେଉଁମାନେ ବଳିଦାନ ତ୍ୟାଗ ପାଇଁ କଳାପାଣି ସଜା କାଟିଛନ୍ତି, ଭଗତ ସିଂ ଭଳିଆ ହସି ହସି ଯେଉଁମାନେ ଫାଶୀ ଖୁଣ୍ଟ ଝୁଲୁଛନ୍ତି, ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ଆମ ମନ ଭିତରେ ରହନ୍ତୁ। ଆଜିର ଦିନଟି ଖୁସିରେ ସମସ୍ତେ ପାଳନ କରନ୍ତୁ।
ଏ ପବିତ୍ର ଦିନରେ ଟିକେ ଟିକେ ଛୁଆମାନଙ୍କର ଭାରତ ମାତାର ଗୁଣଗାନ। ଭାରତ ହେଉଛି ଆଧ୍ୟାତ୍ମିକ ଦେଶ, ଧାର୍ମିକ ଦେଶ। ସବୁ ଜାତିର ସମ୍ପ୍ରଦାୟ ଲୋକମାନଙ୍କୁ ସମ୍ମାନ ଦେଇ ଆସିଛି। ସମସ୍ତ ଭିତରେ ଗୋଟେ ଭାଇଚାରା ତିଆରି କରିବା, ଏକତା ହେଇକି ଭାରତ ମାତାର ଗୁଣଗାନ କରିବା, ସମସ୍ତଙ୍କ ହୃଦୟରେ ସେଇ ପ୍ରକୃତି ପରମାତ୍ମା ପ୍ରଭୁ ରାମ କୃଷ୍ଣ ସମସ୍ତଙ୍କୁ ଭଲ ଭଲ ଜ୍ଞାନ ତାଙ୍କ ହୃଦୟ ଭିତରେ ଭର୍ତ୍ତି କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ। ଶିବାସ
ସାଲ୍ୟୁଟ୍ ପ୍ରଦର୍ଶନ କରୁଛନ୍ତି ମାନନୀୟ ଉପଜିଲ୍ଲାପାଳଙ୍କୁ ଏବଂ ମାନନୀୟ ଉପଜିଲ୍ଲାପାଳ ଅଭିବାଦନ ଗ୍ରହଣ କରୁଛନ୍ତି। ହାଇସ୍କୁଲ ଅନନ୍ତପୁର ଏନସିସି ବାହିନୀ ପରେ ପରେ ଝାଡ଼େଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଘସିପୁରା।
ଆନନ୍ଦପୁରରୁ ଦିବ୍ୟରଞ୍ଜନ ଜେନା, ଖୋଲା ଖବର ଟିଭି।